ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଝିଅ ଦୀପ୍ତି ଲାଇଫଷ୍ଟାଇଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ଗୁରୁବାର।
ଆମେ ଅଛୁ।
ଆଜି ଗୁରୁବାର, ଯାହାକି ମୁଁ ମାଣ ବସେଇଛି। ଆପଣମାନଙ୍କୁ ମୁଁ ଦେଖେଇବି କେମିତି ମାଣ ବସେଇଛି। ତ ସକାଳୁ ଏକା ମୁଁ ମାଣ ବସେଇଲି, ଯାହାକି ଝିଅ ଶୋଇଥିଲା ଆଉ ଡାକିଲି ଉଠିଲାନି, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ସମୟ ହେଲାନି ଟିକେ ଭିଡ଼ିଓ କରିବା ପାଇଁ। ଆଉ ମୁଁ ବି ପିଠା କ୍ଷୀରି କରିସାରିଲିଣି ଆଉ ଭୋଗ ବି ଦେଇସାରିଲିଣି। 11ଟା ହେଲାଣି, ଯାଇକି ମାଆଙ୍କ ପାଖରେ ଭୋଗ ଲଗାଇ ସାରିଲିଣି ଆଉ ଗାଁରେ ବି ଯେଉଁ ଭୋଗ ଦେଇସାରିଲିଣି ସମସ୍ତଙ୍କୁ। ଆସନ୍ତୁ, ମୁଁ ଏବେ ଦେଖେଇବି ଆପଣଙ୍କୁ କେଉଁଠି ମୁଁ ମାଣ ବସେଇଛି ଆଉ କେମିତି ବସେଇଛି। ଏଇଠି ଦେଖନ୍ତୁ, ମୁଁ ମାଣ ବସେଇଛି।
ହାଣ୍ଡି ଭୋଗ।
ଏଇଠି ମାଣ ବସେଇଛି, ଏଇଠି ମାଆଙ୍କୁ ପ୍ରସାଦ ବି ଦେଇଛି। ଦୀପଟା ଟିକେ ଆଉ ଟିକେ ଟେକିଦେନି ବଳିତା। ଆଜି ତ ମାଣବସା ହେଲା, କାଲି ସକାଳେ ଏଇ ହାଣ୍ଡିରେ ସବୁ ଧାନ ରହିବ, ଯାହାକି ମାଣ ଧାନ ସବୁ ରଖାଯିବ। ପୁଣି ଆର ବର୍ଷ ଯେଉଁ ସେର ବର୍ଷା ମାଣବସା ହେଲେ ସେଇଟାରେ ଯାଇକି ପୁଣି ସେସବୁ ମାଣକୁ ବାହାର କରାହେଇ ଧୁଆଯିବ। ଧୁଆ ହେଇକି ସେର ତାକୁ ମାଣ ବସାଯିବ। ଏବେ ମୁଁ ଖାଇବି। ଝିଅ ପୁଅ ଖାଇସାରିଲେଣି। ଇଏ ହେଉଛି ପିଠା, ଯାହାକି ଚକୁଳି ପିଠା। ଆଉ ଏଠି ମାଆଙ୍କ ପାଖରେ ଭୋଗ ଲଗା ହେଇଥିଲା, ଯେଉଁ କ୍ଷୀରି ଆଉ ଭୋଗ। କ୍ଷୀରି। ଖାଇସାରିଲେ ରୋଷେଇ କରିବି, ଯାହାକି ମୁଁ ଆଜି ଅରୁଆ ଖାଇବି, ଏ କ୍ଷୀରି ପିଠା ହିଁ ଖାଇକି ରହିବି। ମାଣ ବସେଇଛି, ସେଥିପାଇଁ ଉଷୁନା ଖାଇବିନି। ତ ଝିଅ, ତା ବାପା, ପୁଅ ତିନି ଜଣ ସେ ଖାଇବେ, ତାଙ୍କ ପାଇଁ ରୋଷେଇ କରିବି। ଆଜି ରୋଷେଇଟା କ'ଣ ଭଜା ହେବ, ଡାଲି ହେବ, ଆଉ କିଛି ତ ରୋଷେଇ ଏମିତି କିଛି ରୋଷେଇ ହେବନି। ଡାଲି ତ ହେଲେ ପିଲା ଖାଇଦେବେ, ଆଉ ତାଙ୍କର ବି ଡାଲି ହେଲେ ବହୁତ ଭଲ। ଅଲଗା ତରକାରୀ ଠାରୁ ଡାଲି ହିଁ ଭଲ ତାଙ୍କ ପାଇଁ।
ମାନେ ମୁଁ ଏଇଠୁ ହିଁ ଭିଡ଼ିଓ ଶେଷ କରୁଛି। ରହୁଛି, ନମସ୍କାର।